5 ମାସ ହେଲାଣି, ଆସିଲା ବେଳକୁ 500 1000 ଦେଉଛନ୍ତି, ଆଉ ଦେଉନାହାନ୍ତିନି। ମୋର 1500 ଟଙ୍କା ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗରିବଙ୍କ ଭତ୍ତା ଟଙ୍କା ହଡ଼ପ। ଏମିତି ଏକ ଘଟଣା ଘଟିଛି ସାନବଡ଼ ଗୋପାଳପୁର ପଞ୍ଚାୟତରେ। ଗରିବଙ୍କ ବାର୍ଦ୍ଧକ୍ୟ ବିଧବା ଏବଂ ଅକର୍ମଣ୍ୟ ଭତ୍ତାକୁ ପ୍ରତି ମାସ 15 ତାରିଖରେ ମିଳିବା ବଦଳରେ କେବେ ମିଳୁଛି ତାହା ଠିକ୍ ଠିକଣା ନାହିଁ।
5 ମାସ ହେଲାଣି, ଆସିଲା ବେଳକୁ 500 1000 ଦେଉଛନ୍ତି, ଆଉ ଦେଉନାହାନ୍ତିନି। ମୋର 1500 ଟଙ୍କା ରହୁଛି।
କ'ଣ
ଭତ୍ତା ବାକି।
ବାକି ଅଛି?
ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଯାଇଛନ୍ତି, କ'ଣ ଶୁଣୁନାହାନ୍ତିନି ଆଉ।
ପେମେଣ୍ଟ କରୁଛନ୍ତି, ଅଧା ଅଧା ଘଣ୍ଟା କରିକି ରଖିଦେଲେ ଯା। ଆଉ ଯେଉଁ ମାସର ମାନେ ରହିଗଲା, ସେ ମାସର ରହିଗଲା, ଗଲା, ସେ ମିଳିବ ନା। ଆଉ ଯେଉଁ ମାସର ମାନେ ଧରନ୍ତୁ ଆମର ଗୋଟେ ଦାଦା ଖୁଡ଼ି, ସେ 4 ମାସ ହେଇଗଲା, ଏପର୍ଯ୍ୟନ୍ତ ସେ ମାନେ ମିଳିଲା ନା ଟଙ୍କା 700 700 ହଜାର। ଏବେ ଚାହୁଁଛନ୍ତି ସେ ଠିକ୍ ଟାଇମ୍ରେ ସେ ଏଥର ସେ ଭତ୍ତା ନେଲେ ତାଙ୍କର ସେ ଭତ୍ତାଟା ସେ ଗଲା ମାସରେ
ସାଧାରଣ ଲୋକ ହଉଛନ୍ତି ମାନେ ଇଏ
ଦିଅନ୍ତେ।
ଆଜି କିଛି ଦେଲେନି?
ଆଜି ମାନେ ତ ଅଧା ଘଣ୍ଟା କରି ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି।
ତାହା ପୁଣି 7ରୁ 8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଭତ୍ତା ପାଇନଥିବାରୁ ବାରମ୍ବାର ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଘେରିଲେ ଶତାଧିକ ହିତାଧିକାରୀମାନେ। 7ରୁ 8 ମାସରେ ଭତ୍ତା ବାକି ଥିବା ବେଳେ ମାତ୍ର ମାସେ 2 ମାସର ଭତ୍ତା ଟଙ୍କା ଦେଇ ବଳକା ଟଙ୍କା ପରେ ନେବ କହି ଦିନ ଗଡ଼ାଇ ଚାଲୁଥାଏ ପିଓ ଏବଂ ଜିଆର୍ଏସ୍।
ଭତ୍ତା ପାଇଁ ଆସିଥିଲୁ ଆଜ୍ଞା, ଗତକାଲି ଦେଲେ ପଇସା, ଆଉ 5 ଜଣ 10 ଜଣଙ୍କ ଦେଇକି କହିଲେ ସେ ଆମର ପଇସା ନାହିଁ, ଆମର ପଇସା ଆସିଲେ ଆମେ କେଉଁଦିନ ଦେବୁ। ଲୋକମାନେ ବଡ଼ ହଇରାଣ ହେଉଛୁ।
କୋଉ ପଞ୍ଚାୟତରେ ଆପଣଙ୍କର?
ଏଇଟା ଆପଣଙ୍କ ସାନ ବଡ଼ ଗୋପାଳପୁର ପଞ୍ଚାୟତ। 2 ମାସର ଭତ୍ତା ବାକି ଅଛି।
ସେ କ'ଣ ଆଜି କହୁଛନ୍ତି?
ସେଠୁ ବିଡ଼ିଓଙ୍କୁ ଦେଖା କଲେ, ବିଡ଼ିଓ କହିଲେ ପଇସା ଯାଇ ଯା ସେଠି ଦେବେ। ଏଇଠି ଆସିଲା ବେଳକୁ ଇଏ କହୁଛନ୍ତି ପଇସା ନାହିଁ।
15 ତାରିଖରେ ଦେବା କଥା?
ଦେବା କଥା 15 ତାରିଖରେ, କାଲି 16 ତାରିଖରେ ଦେଲେ, 16 ତାରିଖରେ ଆଜିକି ପଇସା ନାହିଁ।
ଆଜି ସରପଞ୍ଚଙ୍କୁ ଘେରାଉ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ପିଓ ଷ୍ଟ୍ରାଇକ୍ରେ ଅଛନ୍ତି, ସେ କାମ ମୋର ନୁହେଁ। ପିଓ ମାନଙ୍କର ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଆଗକୁ କାହିଁକି ଏତେ ମାସ ହେବ ଭତ୍ତା ବାକି ରଖିଦିଆଯାଇଛି ନା କାହିଁକି?
ମୁଁ ତ ଭତ୍ତା ଦାୟିତ୍ୱରେ ନାହିଁ, ଆମର ଯିଏ ପିଓ ଅଛନ୍ତି ସେ ଭତ୍ତା ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କର 3 ଦିନ ହେଲା କ'ଣ ଷ୍ଟ୍ରାଇକ୍ ଚାଲିଛି। ତେଣୁ ଆଜି ତ ପିଓ ନାହାନ୍ତି, ତାଙ୍କ ସୁଇଚ୍ ବନ୍ଦ। ତେଣୁ ମୁଁ ଆସି ଅଫିସ ଶୁଣିଲା ବେଳକୁ ଏଭଳି କଥା, କିଛି ଲୋକ କ'ଣ ଭତ୍ତା ପାଇନାହାନ୍ତି ବୋଲି।
ସୁଇଚ୍ କ'ଣ ମୋବାଇଲ ସୁଇଚ୍ ଅଫ୍ କରି ରଖିଛନ୍ତି?
ହଁ।
ସେଇ କଥା କହୁନାହାନ୍ତି।
ତେଣୁ ଜିଆର୍ଏସ୍ ଥିଲେ, ଜିଆର୍ଏସ୍ ବି କ'ଣ ଭତ୍ତା ଦେଉଥିଲେ, ତାଙ୍କୁ ପଚାରିଲି ନା ପଇସା କ'ଣ ନାହିଁ, ଆଉ ଯେତିକି ଥିଲା ସେତିକି ଦିଆହେଇଛି। ପୁରୁଣା ଭତ୍ତା ବି ଯେତିକି ଯାଇଛି ଦିଆହେଇନି, ନୂଆ ଭତ୍ତା ବି ଦିଆହେଇନି, ଏଇଠି ଅଛି। ନା, ଭତ୍ତାଟା ଦାୟିତ୍ୱ ସ୍ୱତନ୍ତ୍ର ଭାବରେ ପିଓଙ୍କର। ତେଣୁ ସିଏ ପ୍ରତ୍ୟେକ ମାସରେ ତାର ଦିଏ, ପିଓ ଜିଆର୍ଏସ୍ ତାଙ୍କର ଦିଅନ୍ତି। ତେଣୁ ଆମେ ଭତ୍ତା ବିଷୟରେ ମୁଁ କିଛି ଦାୟିତ୍ୱ ନିଏ ନାହିଁ। ତେଣୁ ସିଏ ପଇସା ଆଣନ୍ତି, ସିଏ ଦିଅନ୍ତି। ସେ ଯେଉଁ ମୋ କତିକି ଯେଉଁ ଅଭିଯୋଗ ଆଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପିଓ କତି ସମାଧାନ କରିଦେଇଛି। ଆଜିକାର ପରିସ୍ଥିତିରେ ବର୍ତ୍ତମାନ ପିଓ ମାନଙ୍କର ତାଙ୍କର ଷ୍ଟ୍ରାଇକ୍ ଚାଲିଛି, କଳା ବ୍ୟାଚ୍ ପିନ୍ଧିକି ରହିଛନ୍ତି। ତେଣୁ ସେମାନେ କେହି ଆସୁନାହାନ୍ତି ବର୍ତ୍ତମାନ ଅଫିସକି। ତେଣୁ ସେ ଭତ୍ତା କାଲି ଠାରୁ ଜିଆର୍ଏସ୍ ନେଇଥିଲେ ଦାୟିତ୍ୱ, ବର୍ତ୍ତମାନ ପଇସା ନାହିଁ, ସର୍ଟେଜ ଅଛି। ତେଣୁ ସେ ବିଷୟରେ ତ ଆମେ ବର୍ତ୍ତମାନ ଭିଏଲ୍ଡବ୍ଲ୍ୟୁକୁ ପଚାରିବା କଥା। ଭିଏଲ୍ଡବ୍ଲ୍ୟୁ ତ ସୁଇଚ୍ ଅଫ୍, ଆମେ କ'ଣ କରିବୁ? ନା, କିଛି ଲୋକ କ'ଣ କରୁଛନ୍ତି, ବାହାରେ ଅଛନ୍ତି, ସେମାନଙ୍କ ଭତ୍ତା ତାଙ୍କର ପାରିବାରିକ ଲୋକ କିଏ
ସାର୍ ଦେଖନ୍ତୁ, ଗୋଟେ ମିନିଟ୍, ମୋ ବାପା କୋଉ ଭଳିଆ ପେସେଣ୍ଟ ପଡ଼ିଛି, 5 ମାସ ହେଲା ତା
ତେଣୁ ସେ ସବୁ କଥାରେ ଅସୁବିଧା ହେଇଛି। ସେମାନେ ପାଇନାହାନ୍ତି, ଯେଉଁ ଧର 2-3 ମାସ ଆସିନାହାନ୍ତି, ବାହାରେ ରହୁଛନ୍ତି, ତାପରେ ଆସିଲା ପରେ ସେମାନେ ଭତ୍ତା ପାଇଁ ଆସୁଛନ୍ତି। ତେଣୁ ଯେତେବେଳେ ଆମର ନିୟମ ଅଛି 3 ଥର ନ ଦେଲା ପରେ ସେମାନଙ୍କୁ ଭତ୍ତା ଦେଇପାରିନଥିବେ, ଏମିତି କିଛି ଅସୁବିଧା ଅଛି। ନିଷ୍ପତ୍ତି ନେଇଛି, ମୁଁ ବିଡ଼ିଓଙ୍କୁ ଜଣେଇ ସାରିଲି, ଜିପିଓଙ୍କୁ ଜଣେଇ ସାରିଲିଣି, ସେମାନେ ମୋତେ ଡକେଇଛନ୍ତି। ଯଦି କିଛି ଅସୁବିଧା ହୁଏ ମୁଁ ରିପୋର୍ଟିଂ କରିଦେବି।
ଏପରିକି ଜଣେ ଶଯ୍ୟାଶାୟୀ ବୃଦ୍ଧ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ମଧ୍ୟ ମାନବିକତା ହରାଇ ପିଓ ଜିଆର୍ଏସ୍ ବୃଦ୍ଧଙ୍କୁ ଭତ୍ତା ଦେଇନଥିଲେ। ଏନେଇ ପିଓ ଏବଂ ଜିଆର୍ଏସ୍ ଏବଂ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ତମେ ରୁହ, ତମେ ରୁହ, ତମ ସେ କଥା।
ମ୍ୟାଡ଼ାମ ଜାଣିପାରୁଛି, ଆଉ ଗପୁନି, ତାର ରେକର୍ଡ଼ିଂ ଚାଲିଛି, ଜାଣିପାରୁଛି।
ରାଜନଗର ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।